ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ସ୍ୱତନ୍ତ୍ର ଉପସ୍ଥାପନା କି ମହାଜାଗତିକ ପରିବର୍ତ୍ତନ ବୃହସ୍ପତି ଚଳନ 2023-24। ଯେତେବେଳେ ଆମେ ଆଜି ଚାରିଟି ରାଶି ବିଷୟରେ ଜାଣିବା, ସେ ହେଉଛି ମେଷ, ବୃଷ, ମିଥୁନ ଏବଂ କର୍କଟ। ଏ ଚାରିଟି ରାଶି ଯାହାକି ଆମେ ଆଜି ବୃହସ୍ପତି ଚଳନ ଜାଣିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଚ୍ୟାନେଲ ରଙ୍ଗ ବେରଙ୍ଗର ଏଇ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ତ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ଇଏ ବୃହସ୍ପତି ଚଳନ କେବେ ହବ ଆଉ କ'ଣ ରହିବ ପ୍ରଭାବ। ପ୍ରଥମ କଥା, 21/4/2023, ଯାହାକି ନିଶାନ୍ତ 5 ଘଟିକା 14 ମିନିଟ 19 ସେକେଣ୍ଡ, ତ ସେଇ ସମୟରେ ଆପଣଙ୍କର ବୃହସ୍ପତି ଯାହାକି ମୀନ ରାଶିରୁ ଛାଡ଼ି ମେଷ ରାଶି ଅଶ୍ୱିନୀ ନକ୍ଷତ୍ରରେ ପ୍ରବେଶ କରିବେ। ତ ଏଇ ମୁହୂର୍ତ୍ତରେ ଆମର ସାଧାରଣତଃ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ରହିବ ପାଞ୍ଚଟି ରାଶି ଉପରେ, ଯାହା ରହୁଛି ପ୍ରଥମ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏଇ ରାଶି ଗୁଡ଼ିକର ଅତ୍ୟନ୍ତ ବଳବାନ ଶୁଭ ଥିଲାବେଳେ ମିଶ୍ର ଫଳ ରହିବ କୋଉମାନଙ୍କର ନା ଯୋଉ ଯୋଉ ରାଶିଙ୍କର ଗ୍ରହ ଚଳନ ସମୟରେ ଚନ୍ଦ୍ରଶୁଦ୍ଧି ରହିଛି, ସେ ଯୋଉ ମେଷ, ଆପଣ ବୃଷ, ଯାହା ସହିତ ମଧ୍ୟ ରହିବେ ବିଛା, ମକର ଏବଂ ଆପଣଙ୍କର ଯାହା ରହିଛି ଯେ କନ୍ୟା ରାଶିର କଥା ମଧ୍ୟ ଆସିବ। ସେଥିରେ ଅଶୁଭ ପ୍ରଭାବ ରହିବ କାହାର ନା ଗୋଚରରେ ଅଶୁଭ ରହିବେ ବୃହସ୍ପତି ଓ ଚନ୍ଦ୍ର ସୁଧିରେ ମଧ୍ୟ ଅଶୁଭ ରହିବେ ସେଇ ଆପଣଙ୍କର ସମୟ ବୃହସ୍ପତି ଚଳନରେ କୁମ୍ଭ ରାଶି ପାଇଁ। ତ କୁମ୍ଭ ରାଶି ପାଇଁ ଟିକେ ରହିବ ଅଶୁଭ ସମୟ। ତଥାପି ଡରିବାର କିଛି ନାହିଁ। କୁମ୍ଭ ରାଶି ନିଶ୍ଚୟ ବିସ୍ତୃତରେ ଆଲୋଚନା କରିବା। ପ୍ରଥମ ଦେଖିବା ଏଇ ଚାରିଟି ରାଶିର କଥା। ମେଷ ରାଶି ବ୍ୟକ୍ତି ବିଶେଷ, ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ ଯେ ଡରିବାର କିଛି ନାହିଁ ଯେ ମେଷ ରାଶିରେ ଆପଣଙ୍କର ଜନ୍ମ ବୃହସ୍ପତି, ତା ତ ବୃହସ୍ପତି ରହିବେ ମେଷ ରାଶିରେ, ଯୋଉଠି ଅଲରେଡି ଅଛନ୍ତି ରାହୁ। 28/11/2023 ପର୍ଯ୍ୟନ୍ତ ଏ ବୃହସ୍ପତି ଏବଂ ରାହୁ ମିଶିକି ରହିବେ, ତାକୁ କୁହନ୍ତି ଗୁରୁଚଣ୍ଡାଲ ଦୋଷ ରହିବ। କିନ୍ତୁ ମେଷ ରାଶିର ଦର୍ଶକ ବନ୍ଧୁ, ଯେ ଯେହେତୁ ମେଷ ରାଶିର ଅଧିପତି ଭଗବାନ ଆପଣଙ୍କର ରାଜ ମଙ୍ଗଳ ରହିବେ କି ବୃହସ୍ପତିଙ୍କର ଅତ୍ୟନ୍ତ ମିତ୍ର, ସେତେବେଳେ ମିତ୍ର ଘରେ ରହିବେ ବୃହସ୍ପତି। ବୃହସ୍ପତି ହେଲେ ଟଙ୍କା ପଇସା, ମାନ ସମ୍ମାନ, ପଦପଦବୀ, ବିବାହ ଏବଂ ପ୍ରେମ ଏବଂ ଆପଣଙ୍କର ପ୍ରତ୍ୟେକ ପରିବେଶରେ ନିଜର ଆତ୍ମସମ୍ମାନର କଥା ବି ଆସିବ। ସେତେବେଳେ ବୃହସ୍ପତିଙ୍କର ଏଇ ଗୃହରେ ରହିବା ସାଧାରଣତଃ ଶାସ୍ତ୍ରୋକ୍ତ ମତରେ, ପୁରାଣ ମତରେ, ଆମର ଐତିହ୍ୟ ଏବଂ ପରମ୍ପରା ମତରେ ଏଠି ବିଶ୍ୱାସ ରହିଛି ଯେ ଭଗବାନ ଶ୍ରୀ ରାମଚନ୍ଦ୍ର ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଲା ଯେ ରାଜା ହବା ଜାଗାରେ ଯାଇଥିଲେ ବନବାସ। ତାକୁ କୁହାଯିବ ଯେ ଏଠି ନିଜ ଲୋକ ଧୋକା ଦେଲେ, ସେ ଦେଲେ ମାତା କୈକେୟୀ। ତାକୁ କୁହାଯାଏ ଯେ କିଛି ଅଂଶରେ ଆମର ଏଠି ସତର୍କର ବର୍ଷ ରହିବ ଯେ ଧୋକା ମିଳିବାର ସମୟ ରହିବ। ଚାକିରି କ୍ଷେତ୍ରରେ କଲିଗ ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ରହିବେ। ନିଜର ଘର, ପରିବାର, ପଡ଼ୋଶୀ, ବନ୍ଧୁବାନ୍ଧବ କ୍ଷେତ୍ରରେ ମଧ୍ୟ ବେଳେବେଳେ ଅଯଥା କଥାକୁ ନେଇ ମନର ଯୋଉ ବ୍ୟକ୍ତ ବା ନିଜର କଥା ସାମ୍ନା ବ୍ୟକ୍ତିକୁ ବିନା କାରଣରେ ନେଗେଟିଭ ଫିଲ୍ ହବ। ତା ସହିତ ମଧ୍ୟ ରହିଛି ସ୍ଥାନ ପରିବର୍ତ୍ତନର କଥା। ଯେମିତି ଭଗବାନ ରାମଚନ୍ଦ୍ରଙ୍କର ଏଠି ରାଜାଙ୍କୁ ରାଜ୍ୟ ଛାଡ଼ି ବନବାସ ଯିବାକୁ ପଡ଼ିଲା, ସେଠି ମଧ୍ୟ କଥା ଆସୁଛି ଯେ ମେଷ ରାଶିର ବ୍ୟକ୍ତି ବିଶେଷ ଆମର କର୍ମକ୍ଷେତ୍ର, ଗୃହ ଏବଂ ପରିବେଶ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ହବ ସ୍ଥାନର। ଚାକିରି କ୍ଷେତ୍ରରେ ଜବ୍ ପୋଜିସନ, ପ୍ଲେସ୍ ଏବଂ ସେକ୍ଟର ତିନିଟା ଯାକ ପରିବର୍ତ୍ତନ ଘଟିବ। ଏବଂ ଆପଣଙ୍କର ବ୍ୟବସାୟୀ ମାନଙ୍କ ପାଇଁ ମଧ୍ୟ କଥା ହବ ଯେ ବିଜନେସ୍ ମଧ୍ୟ ନୂଆ ନୂଆ ସେକ୍ଟରକୁ ଆପଣ ଯାଇପାରନ୍ତି। କିଛିଟା ଷ୍ଟ୍ରଗଲ ବା ଯାହା କୁହନ୍ତି ଅନେକାଂଶରେ ଝଡ଼ଝଞ୍ଝାପୂର୍ଣ୍ଣ ଟିକେ ରହିବ ଅର୍ଥ ରୋଜଗାରକୁ ନେଇ। ଏଠି ରହିବ କଣ ନା ଆୟ ଠାରୁ ବ୍ୟୟ ଟିକେ ଅଧିକା ରହିବ ମେଷ ରାଶି ପାଇଁ। ପିଲାମାନଙ୍କର କଥା କହିଲେ, ଷ୍ଟୁଡେଣ୍ଟ ମାନଙ୍କର କଥା ଯେ ଷ୍ଟୁଡେଣ୍ଟ ମାନେ ଏଠି କିନ୍ତୁ ବୃହସ୍ପତିଙ୍କର ନିଜେ ଯେତେବେଳେ ମେଷ ରାଶିରେ ରହିବେ, ସମ୍ପୂର୍ଣ୍ଣ ପ୍ରଭାବ ପଞ୍ଚମ ଗୃହକୁ ରହିବ, ଯାଉଛି ବୁଦ୍ଧି ଘର, ଯେ ଷ୍ଟୁଡେଣ୍ଟ ଭିତରେ ଯୋଉ କୁହନ୍ତି ଏକ୍ସଟ୍ରା ନଲେଜ, ଡିପ୍ ନଲେଜ ବା IQ କୁହାଯାଏ, ସେଗୁଡ଼ିକ ରହିବ, ମାତ୍ର ରେଜଲ୍ଟ କରିବାରେ କମି ରହିବ। ସ୍ୱତନ୍ତ୍ର ଟିପ୍ସ ନିଶ୍ଚୟ ଆଲୋଚନା କରିବା। ଦେଖିବା ବୃଷ ରାଶିର କଥା। ବୃଷ ରାଶି ପାଇଁ ଏଠି ଆପଣଙ୍କ କଥା ଆସିଛି ଯେ ଦ୍ୱାଦଶ ଗୃହରେ ବୃହସ୍ପତି ରହିବେ। ସାଧାରଣତଃ ଦ୍ୱାଦଶ ଗୃହକୁ ଆମର ଜ୍ୟୋତିଷିକ ଭାଷାରେ କୁହାଯାଇଥାଏ ବାଦ ବିବାଦ, ସମସ୍ୟା ଏବଂ ବ୍ୟୟର ଘର କୁହାଯାଇଥାଏ। ସେଭଳିଆ ଜାଗାରେ ରହିବେ କିଏ ନା ଟଙ୍କା ପଇସା କାରକ ବା ରୋଜଗାର କାରକ ଗ୍ରହ ବୃହସ୍ପତି ଯୋଉଥିରେ ବ୍ୟୟ ଘରେ ରହିବେ, ଖର୍ଚ୍ଚାନ୍ତର ସ୍ଥିତି ବୃଦ୍ଧି ହବ। ମାତ୍ର ଏଠି ରହିଛି ଗୋଚର ଫଳ ମୁତାବକ ପ୍ରଥମରୁ କହିଛି, ବୃଷ ରାଶି ପାଇଁ ଯୋଉଦିନ ବୃହସ୍ପତିଙ୍କର ମହାଜାଗତିକ ପରିବର୍ତ୍ତନ ଘଟିଥିଲା, ସେଦିନ ରହିଥିଲା କଣ ନା ଚନ୍ଦ୍ରଙ୍କର ଶୁଦ୍ଧି ରହିବ ବୃଷ ରାଶି ପାଇଁ, ଯୋଉଥିପାଇଁ ରହିବ ମିଶ୍ର ଫଳ। ସେଥିରେ ଅତ୍ୟନ୍ତ ବଳବାନ ଶୁଭ ଯେ ଆପଣଙ୍କର ବୃଷ ରାଶି ବ୍ୟକ୍ତି ବିଶେଷ ଯେ ବୃହସ୍ପତି ଯେତେବେଳେ ରହିବେ ଦ୍ୱାଦଶ ଘରେ, ଦୃଷ୍ଟି ରହିବ ଚତୁର୍ଥ ଘରକୁ। ଚତୁର୍ଥ ଘରକୁ କୁହାଯାଏ ଆପଣଙ୍କର ଘର, ଜାଗା ବାଡ଼ି, ଘର ଦ୍ୱାର ଏବଂ ସୁଖ ଶାନ୍ତି କାରକ ଦ୍ରବ୍ୟ ସହିତ ମାଙ୍କର ଆଶୀର୍ବାଦ ଏବଂ ମାତୃସ୍ଥାନୀୟ ମାତୃଶକ୍ତିଙ୍କର ଆଶୀର୍ବାଦ ରହିବ, ଯେଥିପାଇଁ ବୃଷ ରାଶି ପାଇଁ କ'ଣ ହବ? ଉନ୍ନତିର ସୀମା ବୃଦ୍ଧି ହବ। ମାତ୍ର ବ୍ୟବହାର ଅଧିକ ରହିବ। ବେଳେବେଳେ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଆସିବ, ଅଯଥା କଥାରେ ଲିଟିଗେସନ ଭିତରେ ରହିବେ। ଯିବା ଆମେ ମିଥୁନ ରାଶିଙ୍କ କଥା କୁଆଡ଼କୁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ସାଧାରଣ ଭାବରେ ଯଦି ଆଲୋଚନାକୁ ଯିବା, ମିଥୁନ ରାଶି ପାଇଁ ଶୁଭ ବର୍ଷ ରହିବ। ଏକାଦଶ ଘରେ ରହିବ ବୃହସ୍ପତି। ଏକାଦଶସ୍ଥ ବୃହସ୍ପତିକୁ କୁହାଯାଇଥାଏ ଜ୍ୟୋତିଷିକ ଭାଷାରେ ଏକାଦଶ ଅର୍ଥାତ୍ 11 ନମ୍ବର ଘରକୁ ଯେ ଲାଭ ଘର କୁହାଯାଇଥାଏ। ଯେତେବେଳେ ଅର୍ଥର କଥା, ରୋଜଗାରର କଥା, ଟଙ୍କା ପଇସାର କଥା, ମାନେ ସମ୍ମାନର କଥା ଆସେ, ବୃହସ୍ପତିଙ୍କ କଥା ଆସେ। ଯେତେବେଳେ ବୃହସ୍ପତିଙ୍କର ଏକାଦଶ ଘରେ ରହିଲେ ତ କୁହାଯାଏ ତାଙ୍କର ନିଜର କାରକ ହୋଇଥାଏ। ଅଧିକରୁ ଅଧିକା ଏଠି ଆମକୁ ଲାଭ ମିଳିବ। ଟଙ୍କା ପଇସା ଲାଭ, ପଦପଦବୀ ଲାଭ, ମାନ ସମ୍ମାନ ଲାଭ, ଘର ପରିବାର ଭିତରେ ନିଜର ଅଧିକାରର ଲାଭ ଏବଂ ଆପଣ ଏଠି ବୈବାହିକ ସମ୍ପର୍କରେ ମଧ୍ୟ ଆସିବ, ପ୍ରେମ ସମ୍ପର୍କରେ ଆସିବ। ସେଠି ପରିବେଶ, ପରିସ୍ଥିତି ଏବଂ ମାନସିକତା ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ରହିବ। ତ ମିଥୁନ ରାଶିର ଅତ୍ୟନ୍ତ ବଳବାନ ଶୁଭ ସ୍ଥିତି ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଟିପ୍ସ ରହିଛି ଯେ ସମୟ ଏବଂ ସୁଯୋଗର ସଦୁପଯୋଗ କରନ୍ତୁ, ଯେ ଭାଗ୍ୟର ଆଶୀର୍ବାଦରୁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଶୁଭ ପ୍ରଭାବ ରହିବ। ସେତେବେଳେ ପାଠପଢ଼ା, ଚାକିରି, ରୋଜଗାର, ବ୍ୟବସାୟ, ବିବାହ ଏସବୁ କ୍ଷେତ୍ରରେ ଯୁବବର୍ଗଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶିର ଆବାଳ ବୃଦ୍ଧବନିତା ଯେହେତୁ ଏଠି ଶୁଭ ପ୍ରଭାବ ମଧ୍ୟରେ ରହିବେ ଆପଣଙ୍କର ବୃହସ୍ପତି, ସେତେବେଳେ ସପୋର୍ଟରେ ରହିବେ। 23/11 2000 ଆପଣ 28/11/2023ରୁ ରାହୁ ରହିବେ ଏକାଦଶରେ, ଶନି ଅଲରେଡି ଅଛନ୍ତି ଦଶମରେ। ଏ ସମସ୍ତଙ୍କର ସୁପ୍ରଭାବ ମଧ୍ୟ ରହିବ, ଯାହା କୁହାଯିବ ଯେ ମିଥୁନ ରାଶିର ଗୋଟେ ସୁବର୍ଣ୍ଣ ସୁଯୋଗର ବର୍ଷ ରହିବ। ଦେଖିବା କର୍କଟ ରାଶିର କଥା, ଯେ କର୍କଟ ରାଶି ସାଧାରଣତଃ ନିଜର ରାଶିର ଯାହାକି ଭାଗ୍ୟ ଘର ତଥା ନବମ ଘର, ଧର୍ମ, ଆଧ୍ୟାତ୍ମିକ ଭାବନା, ସାଧନା ଏବଂ ଆମର ରିସର୍ଚ୍ଚର କଥା ଆସିବ ଏବଂ ମୁଖ୍ୟ କଥା ଭାଗ୍ୟର କଥା ଆସିବ। ସେ ଘରର ଅଧିପତି ବୃହସ୍ପତି ରହିବେ କର୍ମଗୃହରେ। ସେତେବେଳେ ଗୋଚରରେ ଚନ୍ଦ୍ର ଶୁଦ୍ଧି ଥିବାରୁ ମଧ୍ୟ କର୍କଟ ରାଶି ପାଇଁ ଶୁଭ ପ୍ରଭାବ ରହିବ। ଭାଗ୍ୟାଧିପତି କର୍ମଗୃହରେ ରହିବା ଏବଂ କର୍ମଗୃହରେ ରହିବା ପରେ ତାଙ୍କର ଦୃଷ୍ଟି ରହିଛି ଆତ୍ମବଳ, ଭାଇଚାରା, ଲୋକ ସମ୍ପର୍କର କଥା। ପଞ୍ଚମ ଗୃହର କଥା ଆସିବ, ଯୋଉଠିକି ଆପଣଙ୍କର ଅନେକ ସମୟରେ କୁହାଯିବ ଯେ ଚତୁର୍ଥ ଗୃହ ଯାହାକି ସୁଖ ଶାନ୍ତି ଘରକୁ ମଧ୍ୟ ଦୃଷ୍ଟି ରହିବ। ଏଠି କୁହାଯିବ ଯେ ଅନେକାଂଶରେ କୁହାଯିବ କର୍କଟ ରାଶିର ପିଲାମାନଙ୍କ ପାଇଁ, କର୍କଟ ରାଶିର ଆବାଳ ବୃଦ୍ଧବନିତା ପାଇଁ, କର୍କଟ ରାଶିର ପ୍ରତ୍ୟେକ ମହିଳାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଶୁଭ ବର୍ଷ ରହିବ, ଯେ ଅନେକ ସମୟରେ ଏଠି ସୁଯୋଗର ବର୍ଷ ଆସିବ। ଅନେକ ଦିନ ଧରି ଆମେ କର୍କଟ ରାଶି ପୀଡ଼ିତ ଥିଲେ, ଏଠି କିଛି ଅଂଶରେ ସମାଧାନ ଆସିବ। ତଥାପି ରହିଛି ଟିପ୍ସ, ଯେଠି ମଧ୍ୟ ଶନିଚଳନ ଅଶୁଭ ରହିଛି, ୟାର କୁପ୍ରଭାବ ଆମକୁ ଅନେକ ସମୟରେ ପଡୁଛି। ଆମ କ୍ରାଇସିସ୍ ଆସୁଛି ପଇସାକୁ ନେଇ, ଆମର କ୍ରାଇସିସ୍ ଆସୁଛି ସ୍ୱାସ୍ଥ୍ୟକୁ ନେଇ ଏବଂ ଅନେକ ସମୟରେ ମାନସିକତାକୁ ନେଇ। ବୃହସ୍ପତି ଯେତେବେଳେ ଶୁଭତ୍ୱ ଭରା ରହିବେ, ସେତେବେଳେ ସୁପ୍ରଭାବ ରହିବ ଏବଂ ଏହାର କୁପ୍ରଭାବ ଶନିଙ୍କର କମିବ। ଏଠି ରହିଛି ସମସ୍ତ ଛାତ୍ରଛାତ୍ରୀ ମେଷ, ବୃଷ, ମିଥୁନ, କର୍କଟ ଚାରିଟି ରାଶିର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଟିପ୍ସ ରହିବ ଯେ ପ୍ରତ୍ୟେକ ପିଲାମାନେ ପଢ଼ିଲା ବେଳେ ପ୍ରଥମେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଶରଣକୁ ଯିବା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଫଟୋଟିଏ ସାମ୍ନାରେ ରଖିବା, ମା ତାରିଣୀଙ୍କର ଫଟୋ ରଖିବା। ଆମର ଷ୍ଟଡି ଟେବୁଲ ଉପରେ ଗ୍ଲୋଭ୍ସ ଗୋଟିଏ, ହଳଦିଆ କପଡ଼ାଟିଏ ରହିବ, ଯାହା କୁହନ୍ତି ବେଡ୍ ଟେବୁଲ କ୍ଲଥ୍, ଓ ସାମ୍ନା ୱାଲ୍ ମଧ୍ୟ ରହିବ ହଳଦିଆ ଓ ଷ୍ଟଡି ରୁମ୍ଟି ରହିବ ସବୁବେଳେ ଧଳା ଏବଂ ବ୍ରାଇଟ୍ କଲର୍। ତା ସହିତ ଆମର ଫେସ୍ ରହିବ କୋଉଠି ନା ବୃହସ୍ପତିଙ୍କର ଦିଗ ହେଉଛି ଐଶାନ୍ୟ ଉତ୍ତର ପୂର୍ବ ଦିଗକୁ, ତଥା ନର୍ଥ ଇଷ୍ଟ କର୍ଣ୍ଣରକୁ ଆମେ ମୁହଁ କରି ବସି ପାଠ ପଢିବା, ଅଧିକରୁ ଅଧିକ ଆମ ପାଇଁ ସଫଳତା ରହିବ। ମା ମାନଙ୍କ ପାଇଁ ଟିପ୍ସ ରହିଛି ପିଲାମାନଙ୍କୁ ବୃହସ୍ପତିଙ୍କର ରତ୍ନ, ଯିଏକି ବୃହସ୍ପତି ବିଦ୍ୟା ବୁଦ୍ଧିକାରକ ଗ୍ରହ, ସ୍ମୃତିଶକ୍ତି କାରକ ଗ୍ରହ। ବୃହସ୍ପତିଙ୍କର ରତ୍ନ ପୋଖରାଜ, ୟେଲୋ ସାଫାୟାର କିମ୍ବା ୟେଲୋ ଟୋପାଜ, ତାକୁ ଲକେଟ୍ କିମ୍ବା ମୁଦି କରି ପିନ୍ଧେଇ ପାରିବେ ସୁନା କିମ୍ବା ରୂପାରେ। ବ୍ରହ୍ମଯଷ୍ଟି ବୃକ୍ଷ ହେଉଛି ବୃହସ୍ପତିଙ୍କର ବୃକ୍ଷ। ବ୍ରହ୍ମଯଷ୍ଟି ବୃକ୍ଷର ମୂଳଟିଏ ବା ଚେର ଟିକେ ପିଲାଟିକୁ ତାବିଜ କରି ପିନ୍ଧେଇବେ। ପୁଅ ପିଲା ପିନ୍ଧିବେ ଡାହାଣ ହାତରେ, ଝିଅ ପିଲା ପିନ୍ଧିବେ ବାମ ହାତରେ, ତାକୁ ମଧ୍ୟ ଶୁଭ ରହିବ। ପ୍ରତ୍ୟେକ ଗୁରୁବାର ଦିନ ପିଲାଙ୍କ ପାଇଁ ଆମେ ବ୍ରତ ରଖିବା, ମା ତାରିଣୀଙ୍କୁ ଦର୍ଶନ କରିବା ଏବଂ ତା ସହିତ ମଧ୍ୟ କିଛି ମିଠା ଆମେ ବାଣ୍ଟିବା ଭୋକିଲାଙ୍କୁ, ବୟସାଧିକଙ୍କୁ କିମ୍ବା 7 ବର୍ଷରୁ ଛୋଟ ପିଲାମାନଙ୍କୁ, ନିହାତି ସଫଳତା ରହିବ। ଆବାଳ ବୃଦ୍ଧବନିତା ପ୍ରତ୍ୟେକ ରାଶି ଏଠି ମଧ୍ୟ ଏଇ ଚାରିଟି ରାଶିର ବ୍ୟକ୍ତି ବିଶେଷ କି ସାଧାରଣ ଭାବରେ ଆମେ ଜାଣିଛେ କି ଏଠି ବୃହସ୍ପତିଙ୍କର କଥା ଆସିଲେ ଆମର ମିଠାର କଥା ଆସେ। ଆମର ମିଠା ଜାତୀୟ ଖାଦ୍ୟ ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ମନ୍ଦିର ଯିବା, ଯାହା ଭୋଗ ଲଗେଇବା ତାକୁ ଗୋମାତାଙ୍କୁ ଖାଇବାକୁ ଦେବା।
ମନ୍ଦିର ବାହାରେ ଥିବା ଯେଉଁମାନେ ଅସହାୟ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ଅବହେଳିତ ଅଛନ୍ତି, ଅନାଥ ଅଛନ୍ତି, ତାଙ୍କୁ କିଛି ଦେବା। ବୃହସ୍ପତିଙ୍କର କାରକ ହେଉଛି ବିଦ୍ୟା। ହେଲେ ବିଦ୍ୟା ଜନିତ ସରଞ୍ଜାମ ଯାହା ରହିଛି, ଖାତା, ପେନ୍, ପେନସିଲ, ଏମିତି କିଛି ଅନାଥ ପିଲାଙ୍କୁ ଆମେ ସାହାଯ୍ୟ କରିବା। ଏଗୁଡ଼ିକ କରିବା ସହିତ ଆମର ରୋଜଗାରର କିଛି ଅଂଶ ମଧ୍ୟ ଆମେ ସବୁବେଳେ ଭୋକିଲା ପେଟରେ ଖାଦ୍ୟ ପହଞ୍ଚାଇବା, ଯେମିତି ଚାଉଳ କିମ୍ବା ଅଟା କିମ୍ବା ମିଠା ଜାତୀୟ କିଛି ଖାଦ୍ୟ, ବିସ୍କୁଟ, ଏଭଳିଆ କିଛି ଆମେ ବାଣ୍ଟିବା। ତାହେଲେ ଦେଖିବେ ଦର୍ଶକ ବନ୍ଧୁ, ଯେତେ ଯାହା ରହିଛି କି ଗ୍ରହ ରୂପୀ ଜନାର୍ଦ୍ଦନ, ତ ପ୍ରତ୍ୟେକ ଗ୍ରହ ଭଗବାନ ହେଇଥାନ୍ତି, ତାଙ୍କର ସୁପ୍ରଭାବ ଆଶୀର୍ବାଦ ଆମ ଉପରେ ରହିବ। ତ ଏଇ ଚାରିଟି ରାଶି, ଯଦି ପ୍ରୋଗ୍ରାମ ଭଲ ଲାଗିଲା, ଆମେ ଅଧିକରୁ ଅଧିକ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ କରିବା। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗୀ। ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।